ତା ଦେହରେ ଓଡ଼ିଶାର ଝିଅ ବି ଅଛି, କାଲକାଟାର ପୁଅ ବି ଅଛି। ପୋଲିସ ଯଦି ଆକ୍ସନ୍ ନିଅନ୍ତା, ତାହେଲେ ଛୋଟ ଆମାଉଣ୍ଟ ଯଦି ଦେଇପାରନ୍ତା, ରିକଭରି କରିପାରନ୍ତା, ତାହେଲେ ବଡ଼ ଆକାଉଣ୍ଟ ଆହୁରି ସହଜ ବି ହେଇପାରନ୍ତା। ମୋ ନାଁ ଦୀପକ କୁମାର କାଠୁଆ, ଘର ମାଣିକପୁର, ଥାନା ବାଲିପାଟଣା। ଗୋଟେ 13 ତାରିଖରେ ମୋତେ ଗୋଟେ ଫୋନ୍ ଆସିଲା କି ମୁଁ L&T finance କହୁଛି, ଆପଣ ଗୋଟେ 7 ଲକ୍ଷ ଟଙ୍କା ପ୍ରି ଆପ୍ରୁଭାଲ୍ ଲୋନ୍ ଅଛି, ଯାହାକି ମୋର ଏଲ୍ ଆଣ୍ଡ ଟିରେ ମୋର ଲୋନ୍ ଚାଲିଛି। କହିଲେ କି ଆପଣଙ୍କର 3ଟା EMI pay କରିଦେଲେ ଆକାଉଣ୍ଟକୁ 7 ଲକ୍ଷ ଟଙ୍କା ପ୍ରି ଆପ୍ରୁଭାଲ୍ 15 ମିନିଟ୍ରେ ପଳେଇବ ଆପଣଙ୍କ ଆକାଉଣ୍ଟକୁ। ମୁଁ କହିଲି ଠିକ୍ ଅଛି, କେବେ କେମିତି କ'ଣ କରିବି? ନା ମୁଁ କହିଲି ଲୋନ୍ ଆକାଉଣ୍ଟ ପକାଇଦେବି। ନାଇଁ ନା, ଆମେ ଗୋଟେ ହେଡ଼୍ ବ୍ରାଞ୍ଚରୁ ଆମେ ହ୍ୱାଟ୍ସଅପ୍ କରିଦେଉଛୁ, ଆପଣଙ୍କ ହ୍ୱାଟ୍ସଅପ୍ରେ ସେଇଟା ସେଇ ଆକାଉଣ୍ଟ ନମ୍ବରରେ ପେ କରିଦେବେ 23,088 ଟଙ୍କା। ମୁଁ କହିଲି ହଉ ଠିକ୍ ଅଛି। ସାଙ୍ଗେ ସାଙ୍ଗେ ମୁଁ ପେ କରିଦେଲି 23,088 ଟଙ୍କା। ତାପରେ କହିଲେ କି 15 ମିନିଟ୍ରେ ଆପଣଙ୍କ ଆକାଉଣ୍ଟକୁ ଡିଟେଲ୍ସ ପଳେଇବ, 7 ଲକ୍ଷ ଟଙ୍କା ପେ ହେଇଯିବ। ମୁଁ ଅପେକ୍ଷା କଲି। ଫେରେ ଫୋନ୍ ତା ପରଦିନ 14 ତାରିଖ ଦିନ ମୋତେ ଫୋନ୍ ଆସିଲା କି ଆପଣଙ୍କର 7 ଲକ୍ଷ ଟଙ୍କା ଆପ୍ରୁଭାଲ୍ ହେଇଯାଇଛି। ମୁଁ ତାପରେ ନା କ'ଣ କରିବାକୁ ପଡ଼ିବ? ନା ଆପଣ ଯାହାକି 11,262 ଟଙ୍କା ଆପଣଙ୍କର କିସ୍ତିଟା, ସେଇଟା ଆମକୁ ସିକ୍ୟୁରିଟି ଗୋଟେ ମାସରେ ଆମ ପାଖକୁ ଦେବାକୁ ପଡ଼ିବ, ତାହେଲେ 2 ମିନିଟ୍ରେ ଆପଣ ଆକାଉଣ୍ଟ 7 ଲକ୍ଷ ଟଙ୍କା ପଳେଇବ। ମୁଁ ସେଇଟା ସିକ୍ୟୁରିଟି ବି ସେଇ ଆକାଉଣ୍ଟରେ 11,262 ଟଙ୍କା ଦେଇଦେଲି। ତାପରେ 15 ତାରିଖରେ ଫୋନ୍ କଲାବେଳକୁ ଫୋନ୍ ଦୁଇଟା ଫୋନ୍ ସୁଇଚ୍ ଅଫ୍ ହେଇ ଅଛି। ତାପରେ କାଲକାଟା ହେଡ଼୍ ବ୍ରାଞ୍ଚକୁ ଫୋନ୍ କରିଥିଲି, ସେ କହିଲେ ଏଇଟା ଫ୍ରଡ଼୍ ବି ହେଇଛି। ତଥାପି L&T finance ଏଥିରେ ବି ତଥ୍ୟ ବି ବାଣ୍ଟୁଛି। ଟୋଟାଲି ମୋ ଗାଁ ଡିଟେଲ୍ସ, ମୋ ଆକାଉଣ୍ଟ କେତେ ବାଲାନ୍ସ ଅଛି, କ'ଣ ଅଛି, କେତେଟା ଆକାଉଣ୍ଟ ଅଛି, ସେ ଟୋଟାଲି ତାଙ୍କ ପାଖରେ ତଥ୍ୟ ବି ଅଛି। ତା ଦେହରେ ଓଡ଼ିଶାର ଝିଅ ବି ଅଛି, କାଲକାଟାର ପୁଅ ବି ଅଛି। ଏଇଟା ସାଇବର ଥାନାରେ ମୁଁ ଯାଇ ଅଭିଯୋଗ କରିଛି। ଏଇଟା ପୋଲିସ ଯଦି ଆକ୍ସନ୍ ନିଅନ୍ତା, ତାହେଲେ ଛୋଟ ଆମାଉଣ୍ଟ ଯଦି ଦେଇପାରନ୍ତା, ରିକଭରି କରିପାରନ୍ତା, ତାହେଲେ ବଡ଼ ଆକାଉଣ୍ଟ ଆହୁରି ସହଜ ବି ହେଇପାରନ୍ତା।